ଚୋର ଚୋରି କରିବା ପାଇଁ ସବୁବେଳେ ନୂଆ ନୂଆ ତରିକା ବିଷୟରେ ଭାବିଥାଏ। କିପରି ସହଜରେ ଏବଂ କମ୍ ସମୟ ଭିତରେ ନିଜର କାରନାମା କରି ଚମ୍ପଟ ମାରିବ, ତାହା ମଧ୍ୟ ଚିନ୍ତା କରିଥାଏ। ତେବେ ପ୍ରତିଦିନ ଚୋରି ଆଉ ଚୋରକୁ ନେଇ ଅନେକ ଖବର ସାମ୍ନାକୁ ଆସୁଛି। ଏମିତି ପୁଣି ଏକ ଚୋରର କଳା କାରନାମା କଏଦ ହୋଇଛି ସିସିଟିଭିରେ। ତାମିଲନାଡୁରେ ଦେଖିବାକୁ ମିଳିଛି ଏହି ହୃଦୟ ବିଦାରକ ଦୃଶ୍ୟ। ଜଣେ ମହିଳା ରାସ୍ତାରେ ଯାଉଥିବା ବେଳେ ତାଙ୍କ ସୁନା ଚେନ୍ ଲୁଟିବାକୁ ଉଦ୍ୟମ କରିଥିଲା ଲୁଟେରା। ଚେନ୍ ଛିଣ୍ଡାଇବା ବେଳେ ମହିଳା ଜଣଙ୍କ ତଳେ ପଡ଼ିଯାଇଥିଲେ, କିନ୍ତୁ ସେ ଡରି ନଯାଇ ସାହସ ଦେଖାଇଥିଲେ। ମହିଳା ଜଣଙ୍କ ତଳେ ପଡ଼ିଯାଇଥିଲେ ବି ଚେନ୍କୁ ଜାବୁଡ଼ି ଧରିଥିଲେ ନିଜ ହାତରେ, ଯାହାଫଳରେ ଲୁଟେରାମାନେ ଚେନ୍ ନେଇପାରିନଥିଲେ। ତେବେ ଘଟଣା ଘଟିଥିବା ସ୍ଥାନରେ ଲାଗିଥିବା ଏକ ସିସିଟିଭିରେ ଏହି ଭିଜୁଆଲ କଏଦ ହୋଇଛି। କାର୍ରେ ପ୍ରଥମେ ଦୁର୍ବୃତ୍ତ ଆସି ମହିଳାଙ୍କ ବେକରୁ ଚେନ୍ ଛଡ଼ାଇବାକୁ ଉଦ୍ୟମ କରିଥିଲା। କାର୍ ଭିତରେ ଥାଇ ଜଣେ ଯୁବକ ଡୋର୍ ପଟେ ହାତ ବଢ଼ାଇ ମହିଳାଙ୍କ ବେକରୁ ଚେନ୍ ଛଡ଼ାଇ ନେବାକୁ ଉଦ୍ୟମ କରିଥିଲା। ହେଲେ ମହିଳା ଜଣଙ୍କ ଚେନ୍ଟିକୁ ନିଜ ହାତରେ ଜାବୁଡ଼ି ଧରିଥିଲେ। ତେବେ ଭାରସାମ୍ୟ ହରାଇ ମହିଳା ଜଣଙ୍କ ତଳେ ପଡ଼ିଯାଇଥିଲେ ସତ, ତଥାପି ନିଜ ଚେନ୍ ଛାଡ଼ିନଥିଲେ। ତେବେ ଅଳ୍ପକେ ମହିଳାଙ୍କ ଜୀବନ ବଞ୍ଚିଯାଇଛି। ଯଦି କାର୍ ଚକା ତଳେ ମହିଳା ଜଣଙ୍କ ପଡ଼ିଯାଇଥାନ୍ତେ, ତେବେ ଭାବନ୍ତୁ ତ ଦର୍ଶକ ବନ୍ଧୁ, ପରିସ୍ଥିତି କ'ଣ ହୋଇଥାନ୍ତା। ତେବେ ସୌଭାଗ୍ୟବଶତଃ ମହିଳା ଜଣଙ୍କ ଅଳ୍ପକେ ବର୍ତ୍ତି ଯାଇଥିଲେ। ତେବେ ଯାହା ଜଣାପଡ଼ୁଛି, ହୁଡ଼କୋ କଲୋନୀରେ ରହୁଥିବା ଏହି ମହିଳା ଜଣଙ୍କ ନାଁ ହେଉଛି କୌଶଲ୍ୟା। ତେବେ ତାମିଲନାଡୁର କୋଏମ୍ବାଟୁରର ଏହି ଦୃଶ୍ୟ ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି। ଏହି ଘଟଣା ପରେ ମହିଳା ଜଣଙ୍କ ଥାନାରେ ଏତଲା ଦେଇଛନ୍ତି। ତେବେ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରୁଛି ପୋଲିସ। ତେବେ ଦେଖାଯାଉ ପୋଲିସ ଚୋର ପାଖରେ ପହଞ୍ଚି ପାରୁଛି ନା ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭାଇରାଲ ଭିଡିଓ ଯଦି ଆପଣଙ୍କୁ ପସନ୍ଦ ଆସିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏଭଳି ଭାଇରାଲ ଭିଡିଓ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। Bureau report, K News Odisha.